ମାସ୍କ ନ ପିନ୍ଧିଲେ ଲକ୍ଷେ ଟଙ୍କା ଜରିମାନା। କରୋନା ନିୟମକୁ ଅବମାନନା କଲେ ଓ ମାସ୍କ ନ ପିନ୍ଧିଲେ ଦେଇପାରନ୍ତି 1 ଲକ୍ଷ ଟଙ୍କା ଜରିମାନା। ଖାଲି ସେତିକି ନୁହେଁ, 2 ବର୍ଷ ଜେଲ୍ ଦଣ୍ଡ ବି ହୋଇପାରେ। ଏଭଳି ନିୟମ ଲାଗୁ ହୋଇଛି ଝାଡ଼ଖଣ୍ଡରେ। ବୁଧବାର ଝାଡ଼ଖଣ୍ଡ କ୍ୟାବିନେଟ୍ ସଂକ୍ରାମକ ରୋଗ ଅଧିନିୟମ 2020 ବିଲ୍କୁ ପାରିତ କରିଛି। ଏଥିରେ କୁହାଯାଇଛି, ଯେଉଁମାନେ ସୁରକ୍ଷା ପ୍ରୋଟୋକଲକୁ ଉଲ୍ଲଂଘନ କରିଛନ୍ତି ଏବଂ ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କୁ 1 ଲକ୍ଷ ଟଙ୍କା ଜରିମାନା କରାଯିବ। ଏହା ସହିତ କେହି ଯଦି ନିୟମ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କୁ 2 ବର୍ଷ ଜେଲଦଣ୍ଡ ମଧ୍ୟ ହେବ। ଝାଡ଼ଖଣ୍ଡରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏପରି ଚରମ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର।
इसकी कानून में प्रावधान है और समय समय पर कभी-कभी सख्ती करने की भी आवश्यकता पड़ती है और इसको लेकर के आज ये निर्णय लिया गया।